ଚାଷୀ ମୁଣ୍ଡରେ ଚଡ଼କ। ବିଷାକ୍ତ ଲବଣଯୁକ୍ତ ପାଣିରେ ଜଳିଗଲା ଏକର ଏକର କାଠ ଫସଲ। ଚାଷୀମାନେ ପଟ୍ଟାମୁଣ୍ଡାଇ କୃଷି ଅଧିକାରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ନିକଟରେ କରିଥିଲେ ଅଭିଯୋଗ। ପଟ୍ଟାମୁଣ୍ଡାଇ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ ବିଶ୍ୱଜିତ୍ ମିଶ୍ର କରିଛନ୍ତି ଚାଷୀମାନଙ୍କୁ ଦୁର୍ବ୍ୟବହାର। ଏହାର ପ୍ରତିବାଦରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବିଧାନସଭା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ।
ମୁଁ ଏ ଦାଳୁଆ ଚାଷ ଏଠି 4 ଏକର ଜମି ଚାଷ କରିଥିଲି। ଏମାନଙ୍କ ସାଙ୍ଗରେ ସାଙ୍ଗ ହୋଇ ଗ୍ରୁପରେ ଚାଷ କରିଥିଲୁ। ମେଗା ପ୍ରୋଜେକ୍ଟ ଯେଉଁ ପାଣି ଛାଡ଼ି ଏ ଡିସେମ୍ବର ମାସରେ ଯେଉଁ ଗୋଟେ ନାଳି କରିକିରି ପାଟନାଳିକି ପାଣି ଛାଡ଼ିଦେଲା, ଯାହାଫଳରେ କି ଆମେ ତା ବିଷୟରେ ଜାଣିନଥିଲୁ। ଆମେ ଦୀର୍ଘ ଦିନ ଧରି ପାଟନାଳିରୁ ପାଣି ଉଠେଇ ଚାଷ କରୁ। ଏ ଦାଳୁଆ ଚାଷ, ମୁଗ, ବିରି ଫସଲ ବି କରୁ। କିନ୍ତୁ ଏ ପାଣି କେମିକାଲ ଯୁକ୍ତ ପାଣି ଯିବା ଦ୍ୱାରା ଆମ ଫସଲ ସୁନୁକୁ ରହୁ ରହୁ ମରିଗଲା। ଆ ଦ୍ୱାରା ଆମେ ଆଙ୍କୁ ପଚାରିବାରୁ ମିଶ୍ରବାବୁ ଆମକୁ କହିଲେ, ତମେ ମଳିମୁଣ୍ଡିଆ, ଆମ ପାଣି କ'ଣ ନମ ନଷ୍ଟ ହେଲା, ଆମକୁ କିଛି ଦେଖୁନାହାନ୍ତି। ମିଶ୍ରବାବୁ ଯେଇ ତାଙ୍କୁ ଯାଇ ଭେଟିଲୁ, ଆପଣଙ୍କ ପାଣି ଯାଇକିରି ଆମ ପ୍ରୋଜେକ୍ଟ ନଷ୍ଟ କରୁଛି ଆମ ଚାଷ। ଆପଣଙ୍କ ପ୍ରୋଜେକ୍ଟ ପାଣି ଯାଇକିରି ଆମ ଚାଷ ଜମିରେ ପଡ଼ି ନଷ୍ଟ ହେଉଛି, ପାଟନାଳି ଆପଣ ଛାଡ଼ିଛନ୍ତି। କାହିଁକି ନା ଆମ ପାଣି କାହିଁକି ନଷ୍ଟ ହେବ? ଆଜ୍ଞା ଦେଖନ୍ତୁ ଟେଷ୍ଟ କରି ନିଜେ। ଆମେ ଚାଖି ଦେଖିଲୁ, ଲୁଣିଆ ଲାଗୁଛି, ଏ କେମିକାଲ ପାଣି, ଏହାଦ୍ୱାରା ଆମ ଚାଷ ନଷ୍ଟ ହେଇଯାଉଛି। ଆରେ ତମେ ମଳିମୁଣ୍ଡିଆ ଲୋକ, ତମେ ଟେଷ୍ଟ କରିବ, ଆମେ କ'ଣ ଟେଷ୍ଟ କରିବୁ? ଆମର ଅଛି ମେସିନ୍ ଟେଷ୍ଟ କରିବାକୁ, ତମେ ଯାଅ ଯାଅ, ତମକୁ କିଏ କହିଲା ପାଟନାଳୁ ଚାଷ କରିବାକୁ? ଆମେ ପାଣି ଆମର ଅର୍ଡ଼ର ଅଛି, ଆମେ ଛାଡ଼ିବୁ ଏଠିକି। ଏହା କହି ଆମକୁ ବାରମ୍ବାର ବିରୋଧ କଲେ। ଆମେ ଆଉ ଏମାନେ ଏ ଅଫିସ, ସେ ଅଫିସ, ଜିଲ୍ଲା କୃଷି ଅଫିସ, ହର୍ଟିକଲଚର ଅଫିସ, ସବୁ ଅଫିସକି ଯାଇ ପହଞ୍ଚିଛୁ। କିନ୍ତୁ ଏମାନଙ୍କର କୌଣସି ଆମର କ୍ଷତିପୂରଣ ଦେବା ପାଇଁ ଦୌଡ଼ି ଦୌଡ଼ି ଦୀର୍ଘ 20-21 ଦିନ ହେଲା ଦୌଡ଼ି ଦୌଡ଼ି ଶେଷ ମୁହୂର୍ତ୍ତରେ ଆମେ ଏଇ ମେଗା ପ୍ରୋଜେକ୍ଟ ପାଖରେ ଆସି ଗଣଧାରଣାରେ ବସିଛୁ। ଆମେ ଯଦି ଆମର କଥା କେହି ନ ଶୁଣନ୍ତି, ଏ ଆନ୍ଦୋଳନ ଆମେ ତୀବ୍ର ଆହୁରି ଆଗକୁ ଜାରି ରଖିବୁ। ଏଭଳିକି ଆମେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଆସେମ୍ବଲି ପର୍ଯ୍ୟନ୍ତ ଆମେ ଯିବୁ, କଲେକ୍ଟର ଅଫିସ ଘେରାଉ କରିବୁ, ଥାନା ଘେରାଉ କରିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଚାଷୀ କ'ଣ ଏତେ ମଳିମୁଣ୍ଡିଆ ଯେ କି ସାରା ଦୁନିଆକୁ ଖାଇବାକୁ ଦେଇ ଆମେ ଶେଷରେ ଏଇ ହତାଶ ଏଇ ଆମେ ମରିବୁ, ନହେଲେ ଆତ୍ମହତ୍ୟା ଦେବୁ ଏଇ ଗଣଧାରଣା ପାଖରେ। ଆମର ଶେଷ ନିଷ୍ପତ୍ତି ଏଇଆ। ଆମେ ଦୀର୍ଘ ଦିନ ହେଲା ଲୋନ୍ କରି, ଦୀର୍ଘ ଦିନ ହେଲା ଚାଷ କରି ଆସି ଶେଷ ଅବସ୍ଥା ଯଦି ଆମର ଏଇଆ ହୁଏ, ଆମ ପିଲା ଛୁଆ ଭାସିଯିବେ, ଆମେ କ'ଣ କରିବୁ?
ଉଜୁଡ଼ି ଯାଇଛି ଏବଂ ଗାଈ ଗୋରୁ ପିଇକି ଝାଡ଼ା ର ଶିକାର, ପତଳା ଝାଡ଼ା ଶିକାର ହେଇଛନ୍ତି, ମାଛ ମରି ଯାଉଛନ୍ତି। ଏବଂ ଆପଣ ବି ଦେଖିବେ, ଏଇଠି ବି ଦେଖିବେ, ଏ ଯେଉଁ ଆମର ଘାସ ବି ଏମିତି ଘାସ ସାପ ଦକାତେ ମରିକି ପଚିକି ପଡ଼ିଛି। କିନ୍ତୁ ଆମେ ଆର ଗୋଟେ ଯେତେବେଳେ ଆମେ ଜାଣିଲୁ, ଜାଣିଲା ପରେ ଉପର ଅଫିସରକୁ କ'ଣ ପାଇଁ ହେଉଛି ସେଥିପାଇଁ ଗୋଟେ ଦାବିପତ୍ର ନେଇକି ଯାଇଥିଲୁ। ଗଲାବେଳେ ଆମର ଯେଉଁ ଜେଇ ଅଛନ୍ତି, ମୁଁ ଶୁଣିବାକୁ ପାଇଲି ଯେ ଜେଇ କହିଛନ୍ତି, RWSର ଜେଇ, ଯେଉଁ ଜେଇ ମିଶ୍ର ବାବୁ ଅଛନ୍ତି, ମୁଁ ଶୁଣିବାକୁ ପାଇଲି ଆମ ଚାଷୀମାନେ ଗଲାବେଳକୁ ସେ ତାଙ୍କୁ କହିଛନ୍ତି ଯେ ଆମେ କ'ଣ ମଳିମୁଣ୍ଡିଆ। ସେମାନେ ଜାଣିବା ଦରକାର ଯେ ସେ ତାଙ୍କ ବାପା କିମ୍ବା ତାଙ୍କର ଜେଜେବାପା ଏଇ ଚାଷ ଦିନେ ଚାଷ କରୁଥିଲେ। ସେମାନେ ଚାଷୀଙ୍କୁ ମଳିମୁଣ୍ଡିଆ କହିବାର ଉଦ୍ଦେଶ୍ୟ କ'ଣ? ଯେଉଁ ଖାଇବା ସେ ରାତି ପାଇଲେ ଯେଉଁ ତିନି ବକ୍ତ ଚାରି ବକ୍ତ ଖାଉଛନ୍ତି, ସେଇଟା ଏଇ ଚାଷୀମାନେ ଖରା ତରା ଝାଳ ବୋହିକି ତାଙ୍କୁ ଖାଇବାକୁ ଦେଉଛନ୍ତି। ସେମାନେ ଜାଣିବା ଦରକାର, ଗୋଟେ ଚାଷୀକୁ କହିବା ଅପେକ୍ଷା ତାଙ୍କର ନିଜ ବାପା ମା ଏବଂ ତାଙ୍କ ପୂର୍ବ ପିଢ଼ିକି ଏକ ଅପମାନଜନିତ ମନ୍ତବ୍ୟ ଦେବା, ଆମେ ଆଶା କରୁନୁ ସେମିତି ମନ୍ତବ୍ୟ ଦିଅନ୍ତୁ। ଏବଂ ଆମର ଦୁଇଟି ଦାବି ଅଛି। ତୁରନ୍ତ ଆମର କ୍ଷତିପୂରଣ ଯେଉଁ ଚାଷୀମାନଙ୍କର ହେଇଛି ସେଇଟା ତୁରନ୍ତ ତାକୁ ହିସାବ କରାଯାଇ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ। ଦ୍ୱିତୀୟରେ ଏ ଯେଉଁ ପାଣି ସେମାନେ ଏଠୁ ଯେଉଁ ବାହାରୁଛି, ତାକୁ କିଭଳି ବ୍ୟବସ୍ଥା କରି ଠିକ୍ ଢଙ୍ଗରେ କରାଯାଇ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ସାରାଯାଉ। ଆମର ଯଦି ଆମ ଦାବି ପୂରଣ ନଯାଏ, ଯେଉଁ ଅଫିସରମାନେ ଚାଷୀଙ୍କୁ ଅପମାନ କରିଛନ୍ତି, ତା ପାଇଁ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ରାଜରାସ୍ତା ଏବଂ ଏମିତିକି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କିମ୍ବା ବିଧାନସଭା ଘେରାଉ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କର ତାଙ୍କର କ୍ଷତିପୂରଣ ଭରଣ କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
କରିଥିଲୁ ମୁଗ, ପନିପରିବା, ଦାଳୁଆ 17-18 ଜମି ଲୋନ କରିକି ଆଣି ଲକ୍ଷ ଲକ୍ଷ ଟଙ୍କା ଆମେ ସେ ଜମିରେ ଖଟିକିରି ପେଟକୁ ଦାନା ଦିଟା ଲାଭ କରିବା ନାଗି ଚାଷୀ କରିଥିଲୁ। ସବୁ ବର୍ଷ ଆମେ ମିଶି ପାଟନାଳରୁ ପାଣି ନେଇକିରି ଚାଷ କରୁ। ଏ ବର୍ଷ ବି ସେଇ ପାଟନାଳରୁ ପାଣି ନେଇ ଚାଷ କଲୁ। ଏଇ ମେଗା ପ୍ରୋଜେକ୍ଟ ପାଣି ପଶିକିରି, ଲୁଣା ପାଣି ପଶିକିରି ଧାନ ଜମି ନଷ୍ଟ ହେଲା। ଆମେ ବହୁତ କଲେକ୍ଟର, ଚେୟାରମ୍ୟାନ କତିରେ ସବୁ ଦରଖାସ୍ତ ଲେଖିଦେଲୁ, ସେମାନେ କେହି ଶୁଣିଲେ ନା। ହଁ, ଆଜିକାଲି ଆଜିକାଲି ଦୌଡ଼ି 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 ଲାଷ୍ଟକୁ କିଛି ନ ଶୁଣିଲେ। ଆମର ଦାବି ପୂରଣ ହବ, ଆମର ଯୋଉ ଚାଷ ଜମି ନଷ୍ଟ ହେଇଛି ତାର କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭା ଘେରାଉ କରିବୁ, ପୋଲିସ ଷ୍ଟେସନ ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆମର ଏତିକି ଅନୁରୋଧ। ଯେପର୍ଯ୍ୟନ୍ତ ଆମକୁ ମଳିମୁଣ୍ଡିଆ ସେମାନେ କଣ ପାଇଁ କହିବେ? ଆମର କଣ ତାଙ୍କର ଯୋଉ ଆମେ ଚାଷୀ ଚାଷ କରିବାରୁ ସବୁ ଦେଶକୁ ଯାଉଛି ଚାଉଳ, ବିରି, ମୁଗ, ପନିପରିବା ସବୁ ସେଇ ପାଇଁ ବଞ୍ଚୁଛନ୍ତି। ଚାଷୀକି ଯଦି ମୂଳି ମୁଣ୍ଡିଆ କହିବେ, ଚାଷୀ କରି କାହାକୁ ଯୋଉ ଧାନ ଚାଉଳ ଯୋଗେଇ ତମେ ଖାଇବ? ବସିକିରି ଚେୟାର ଉପରେ ଗୋଡ଼ ବାଡ଼େଇବ, ଟେବୁଲରେ ବାଡ଼େଇବ, ଧୋକାବାଜ କରି ପଇସା, ଗରିବର ଦୁଃଖ ନ ଶୁଣି, ତାଲବର ଦୁଃଖ ଶୁଣି ତା ପଛରେ ନାଗିବ। ଆମେ ଚାଷୀ କଣ ଏମିତି ଚାଷ ଜମି କରିଥିଲୁ ଆମ ପରିବାରକୁ ନଷ୍ଟ କରିବା ନାଗି ନା ଆମ ଜୀବନ ଆତ୍ମା ହତ୍ୟା କରି? 17 ଏକର ଜମି କରିଥିଲୁ ଚାଷ। ଲୋନ ବ୍ୟାଙ୍କରୁ ଆଣିଛୁ, ଆମର ଷ୍ଟେଟ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ଏମିତି ଲୋନ କରିକି ଆମେ ଚାଷୀମାନେ ଚାଷ କରୁଥିଲୁ। ତା ସୋସାଇଟିରୁ ଆଣିଥିଲୁ 3 ଲକ୍ଷ ଟଙ୍କା ଲୋନ। ତାପରେ ଆମର ଯୋଉ ଗାଈ ଗୋରୁ ସେ ପାଣି ପିଇବାରୁ ଝାଡ଼ା ହଉଚୁନି, ମାଛ ମରିଯାଉଚୁନି, ସାପ ବେଙ୍ଗ ବି ମରିଯାଉଚୁନି, ଘାସ ବି ମରିଯାଉଛି। ଆମେ ଚାଷୀ କେତେ ସହିବୁ? ଏମିତି ଲୋନ ଆଣି ମାସକୁ ମାସ ସୁଧ ମୂଳ ଗଣିବୁ। ସେମାନେ ନିଷ୍ପତ୍ତି କ'ଣ ପାଇଁ ନଉନାହାନ୍ତି? ଶେଷ ସମୟରେ ଆମକୁ କହିବେ ମଳି ମୁଣ୍ଡିଆ। ଆମ ମୁଣ୍ଡରେ ମଳି ଅଛି, ତାଙ୍କ ମୁଣ୍ଡରେ ମଳି ନାହିଁ। ସେମିତି ବ୍ୟବହାର କରୁଛନ୍ତି। ପଇସା ରୋଜଗାର କରୁଛି, ଆମ କତିରେ ପଇସା ନାହିଁ। ଆମେ ଚାଷୀ ଦେଶକୁ ଧାନ ଯୋଗାଉଛୁ, ବିରି ମୁଗ ଯୋଗାଉଛୁ, ମାଣ୍ଡିଆ ଯୋଗାଉଛୁ, ସବୁ କିଛି ଆମେ ଯୋଗାଉଛୁ। ଯୋଉ ଚାଷୀ ହଉ, ଯେମିତି ହଉ, ତାର କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ ବିଧାନସଭା ଘେରାଉ କରିବୁ, କଲେକ୍ଟର ଅଫିସକି ଯିବୁ, ଚେୟାରମ୍ୟାନ କତିକି ଯିବୁ, ବିଡ଼ିଓକୁ ଯିବୁ, ରାସ୍ତା ଘେରାଉ କରିବୁ। ଏମିତି ଆନ୍ଦୋଳନ ଜାରି ରହିବ।